ତପସ୍ୱିଭ୍ୟୋऽଧିକୋ ୟୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ୟୋଗୀ ତସ୍ମାଦ୍ୟୋଗୀ ଭବାର୍ଜୁନ।
ବନ୍ଧୁଗଣ, ଏହି ଶ୍ଲୋକରେ ଆମେ ଚାରୋଟି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବା ଓ ଜାଣିବା କି ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ। ପ୍ରଥମ ହେଲା ତପସ୍ୱୀ, ଦ୍ୱିତୀୟ ହେଲା ଜ୍ଞାନୀ, ତୃତୀୟ ହେଲା କର୍ମୀ ଏବଂ ଚତୁର୍ଥ ହେଲା ଯୋଗୀ। ଜଣେ ତପସ୍ୱୀ ସେ ଅଟନ୍ତି ଯିଏ ସ୍ୱେଚ୍ଛାପୂର୍ବକ କଷ୍ଟକୁ ଭୋଗ କରିଥାନ୍ତି ଏବଂ ଏକ ଅତ୍ୟନ୍ତ କଠୋର ଜୀବନଶୈଳୀକୁ ଆପଣାଇଥାନ୍ତି। ତପସ୍ୱୀ ନିଜର ଇନ୍ଦ୍ରିୟ ସୁଖ ଭୋଗ ତଥା ଭୌତିକ ସମ୍ପଦ ସଂଗ୍ରହ କରିବାଠାରୁ କ୍ଷାନ୍ତ ରହିଥାନ୍ତି। ଏହା ତାଙ୍କ ନିର୍ବାଣ ପ୍ରାପ୍ତିର ପ୍ରୟାସରେ ସହାୟକ ହୋଇଥାଏ। ଏବେ ଆମେ ଦେଖିବା ଜ୍ଞାନୀ। ଜ୍ଞାନୀ ଜଣେ ବିଦ୍ୱାନ ବ୍ୟକ୍ତି, ଯିଏ ଜ୍ଞାନ ଅର୍ଜନ କରିବା ଦିଗରେ ଯତ୍ନଶୀଳ ରହିଥାନ୍ତି। ତାପରେ ଆମେ ଦେଖିବା କର୍ମୀ। ଜଣେ କର୍ମୀ ସାଂସାରିକ ବୈଭବ ପ୍ରାପ୍ତି ଏବଂ ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ବୈଦିକ ରୀତିନୀତି ସବୁ ପାଳନ କରିଥାନ୍ତି। ଏବଂ ଏବେ ଆମେ ଦେଖିବା ଯୋଗୀ ବିଷୟରେ। ଏଠାରେ ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ଯୋଗୀ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। କର୍ମୀ, ଜ୍ଞାନୀ ଏବଂ ତପସ୍ୱୀଙ୍କ ଲକ୍ଷ୍ୟ ସଂସାର ସମ୍ବନ୍ଧୀ ଅଟେ। ସେମାନଙ୍କ ସ୍ଥିତି ତଥାପି ବି ଶାରୀରିକ ସ୍ତରରେ ରହିଥାଏ। ଜଣେ ଯୋଗୀଙ୍କର ଲକ୍ଷ୍ୟ ସଂସାର ହୋଇନଥାଏ, ବରଂ ଭଗବାନ ହୋଇଥାଏ। ଅତଏବ ଜଣେ ଯୋଗୀଙ୍କର ପ୍ରାପ୍ତି ଆଧ୍ୟାତ୍ମିକ ସ୍ତରରେ ଅଟେ, ତେଣୁ ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଶିକ୍ଷା: ଜଣେ ଯୋଗୀ ଜଣେ ତପସ୍ୱୀଙ୍କ ଠାରୁ ଶ୍ରେଷ୍ଠ, ଜଣେ ଜ୍ଞାନୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ଜଣେ କର୍ମୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଅତଏବ ହେ ଅର୍ଜୁନ, ତମେ ଜଣେ ଯୋଗୀ ହେବା ପାଇଁ ଚେଷ୍ଟା କର। A yogi is superior to the tapasvi, superior to the jnani, and even superior to the karmi. Therefore, O Arjuna, strive to be a yogi. Hare Krishna.